ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଶୁଭଂ ମସ୍ତୁ ସର୍ବଜଗତାಂ ପରହିତ ନିରତା ଭବନ୍ତୁ ଭୂତଗଣା ଦୋଷା ପ୍ରୟନ୍ତୁ ଶାନ୍ତି ସର୍ବତ୍ର ସୁଖୀಂ ଭବତୁ ଲୋକାଃ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ରହିଛି ଅତି ଚମତ୍କାର ଆଉ ଗୁରୁତ୍ୱପୂର୍ଣ୍ଣ ବିବରଣୀ, ଯାହାକି ଆପଣଙ୍କ ରାଶି ମେଷ ରାଶିର କ'ଣ ରହିଛି ଭବିଷ୍ୟବାଣୀ ମାର୍ଚ୍ଚ ମାସକୁ ନେଇ। କାରଣ ମାର୍ଚ୍ଚ ମାସରେ ଆପଣଙ୍କର ଶନିଙ୍କର ଚଳନ ଘଟୁଛି, 29 ପର୍ଯ୍ୟନ୍ତ ରହୁଛନ୍ତି, 30 ତାରିଖ ଠାରୁ ଚଳନ ହେଉଥିବାରୁ କ'ଣ ରହିବ ଆପଣଙ୍କ ପାଇଁ ଭବିଷ୍ୟବାଣୀ, କିଭଳି ବର୍ତ୍ତିବେ, ଆପଣଙ୍କର ପ୍ଲାନେଟୋରୀ ମାନଙ୍କର ଯୋଉ ଆଫେକ୍ଟ ଅଛି, ଯୋଉ ନେଗେଟିଭ ଇନଫ୍ଲୁଏନ୍ସ ଅଛି, କିଭଳି ଭାବରେ ମୁକ୍ତି ପାଇବେ, ତାର ସମ୍ପୂର୍ଣ୍ଣ ଡିସ୍କସନ ଆଜି କରିବା। ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ପ୍ରେମ, ଆପଣଙ୍କର ବୈବାହିକ ଜୀବନ, ଲଭସିପ୍ ଯୋଉଟାକି ଲଭ୍ ଲାଇଫ, ଏବଂ ଆୟ ବ୍ୟୟ, ତା ସହିତ ସନ୍ତାନ ସନ୍ତତି, ଆପଣଙ୍କର ଚାକିରି, ପାଠପଢ଼ା, ଏ ସମସ୍ତ ଜିନିଷ ବ୍ରିଫଲି ଆଜି ଆନାଲିସିସ୍ କରିବା। ମାତ୍ର 10 ମିନିଟ୍ ସମୟ ଦେଇ ଆପଣ ଯଦି ଆଜିର ଭିଡ଼ିଓକୁ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଶେଷରେ ଆପଣ ପାଇପାରିବେ ଆଜିର ମେଷ ରାଶି ପାଇଁ ଯାହା ମାର୍ଚ୍ଚ ମାସର ରହିଛି ରିପୋର୍ଟ, ତାର ସମ୍ପୂର୍ଣ୍ଣ ରିମେଡି ପାଇପାରିବେ, ଯାହାକି ପ୍ରତିକାର ଆକାରରେ ବୈଦିକ ରୀତିରେ ସମ୍ପୂର୍ଣ୍ଣ ପ୍ରତିକାର ଆପଣମାନଙ୍କ ପାଇଁ ଚମତ୍କାର ପ୍ରତିକାର ରହିଛି। ଦର୍ଶକ ବନ୍ଧୁ, ଆପଣ ଯଦି ମୋର କୌଣସି ଭିଡ଼ିଓ ଅର୍ଥାତ୍ ଯାହାକି 2025 ମସିହାରେ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ ବକ୍ସକୁ ଯାଇ ଏବେ ହିଁ ଦେଖିଦିଅନ୍ତୁ। ଆପଣଙ୍କର କ'ଣ ଘଟିବ, ଚାରିଟା ପ୍ଲାନେଟ ଯାହାକି ଚଳନ ହେଉଛନ୍ତି ଆପଣଙ୍କର 2025 ମସିହାରେ କ'ଣ ରହିବ ଭବିଷ୍ୟବାଣୀ, ସମ୍ପୂର୍ଣ୍ଣ ଡିସ୍କସନ କରାଯାଇଛି, ବୋର୍ଡ ମାଧ୍ୟମରେ ଆନାଲିସିସ୍ ହେଇଛି। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ତାର କ'ଣ ରହିଛି ଭବିଷ୍ୟବାଣୀ ଏବଂ ସମ୍ପୂର୍ଣ୍ଣ ଆପଣଙ୍କ ରାଶିର ପ୍ରତିକାର ସହିତ ଆପଣ ଦେଖିପାରିବେ। ତାହେଲେ ଡେରି ନକରି ଡିସ୍କସନ କରିବା ଆଜି ପାଇଁ ମେଷ ରାଶିରେ କ'ଣ ରହିବ ମାର୍ଚ୍ଚ ମାସର ରାଶିଫଳ। ଦର୍ଶକ ବନ୍ଧୁ, ଆପଣ ମେଷ ରାଶି ଅଧିପତି ହେଉଛନ୍ତି ମଙ୍ଗଳ। ଯେଉଁମାନେ ମଙ୍ଗଳ ହେଉଛନ୍ତି ଆପଣଙ୍କର fire element planet of universe. Fire element ଯଦି ଆପଣ କୌଣସି ଇଲେକ୍ଟ୍ରିକାଲ କାମ କରୁଛନ୍ତି, ଫାୟାର ରିଲେଟେଡ୍ କାମ କରୁଛନ୍ତି, ଫୋର୍ସଫୁଲି କାମ କରୁଛନ୍ତି, ସୈନିକ ବିଭାଗରେ ଅଛନ୍ତି, କୌଣସି ମିଲିଟାରୀରେ ଅଛନ୍ତି ବା ମ୍ୟାନେଜମେଣ୍ଟରେ ଅଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି ବା କୌଣସି ପ୍ରକାର ମ୍ୟାନେଜମେଣ୍ଟ ଆପଣ କରୁଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେଉଁମାନଙ୍କର ମେଷ ରାଶି ଅଛି ନିଶ୍ଚିତ ଭାବରେ, କିନ୍ତୁ କାରକତ୍ୱ ଅନୁସାରେ ମୁଁ ଯାହା ଡିସ୍କସନ କରିବି ଆପଣଙ୍କ ସହିତ। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଆମେ ପ୍ରଥମ ତ ଦେଖିବା ସ୍ୱାସ୍ଥ୍ୟ, କଣ ରହିବ ସ୍ୱାସ୍ଥ୍ୟ ଆପଣଙ୍କର ମାର୍ଚ୍ଚ ମାସରେ। ଆପଣଙ୍କର ମେଷ ରାଶି ମଙ୍ଗଳ ରହୁଛନ୍ତି ଥାର୍ଡ ହାଉସରେ, ଅର୍ଥାତ୍ ଥାର୍ଡ ହାଉସ ହେଉଛି ଆପଣଙ୍କର ବେଡ୍ ହାଉସ। ଷଷ୍ଠ, ଅଷ୍ଟମ, ଦ୍ୱିତୀୟ, ଦ୍ୱାଦଶ ଏବଂ ତୃତୀୟ ଏ ସ୍ଥାନ ମାନଙ୍କରେ ଯଦି କୌଣସି ପ୍ରକାର ମଙ୍ଗଳ ଅବସ୍ଥାନ କରନ୍ତି ବା କୌଣସି ବି ପ୍ଲାନେଟ ରୁହନ୍ତି ବା ଆପଣଙ୍କ ରାଶିଆଧିପତି ହୁଅନ୍ତୁ ବା ଲଗ୍ନାଧିପତି, ଯେହେତୁ ଆମେ ଚନ୍ଦ୍ରକୋଳନୀ ବା ମୁନସାଇନ ଅନୁସାରେ ଆମେ କରୁଛନ୍ତି, ତାହେଲେ ଏଠି ଆପଣଙ୍କର ଥାର୍ଡ ହାଉସରେ ଆପଣଙ୍କର ରାଶିଆଧିପତି ତୃତୀୟ ସ୍ଥାନରେ ଥିବାରୁ ଆପଣଙ୍କର ନିଶ୍ଚିତ ଭାବରେ କିଛି ନା କିଛି ଷ୍ଟୋମାକ ଇଫେକ୍ଟ ଆସିପାରେ, ସ୍କିନ୍ ଡିଜିଜ ଆସିପାରେ, ସ୍କିନ୍ ପ୍ରୋବ୍ଲେମ ଆସିପାରେ। ଯଦି କୌଣସି ଲଙ୍ଗ ଡ୍ରାଇଭ୍ କରୁଛନ୍ତି ତାହେଲେ 15 ମାର୍ଚ୍ଚ ପରେ ଆପଣ କରନ୍ତୁ ନାହିଁ, କାରଣ 15 ମାର୍ଚ୍ଚ ପରେ ରବି, ଯିଏକି ଆପଣଙ୍କର ପଞ୍ଚମାଧିପତି ରବି ଯିଏକି ଏକାଦଶରେ ଅଛନ୍ତି, ସେ ଦ୍ୱାଦଶକୁ ଯିବେ, ଅର୍ଥାତ୍ ବ୍ୟୟ ସ୍ଥାନକୁ ଯିବେ। ତେଣୁ ସେଇଟା ଆପଣଙ୍କର ଲଙ୍ଗ ଟ୍ରାଭେଲ, ଯାହାକି ଆପଣ ଦୂର ଜାଗାକୁ ଯାତ୍ରା ତ ନିଶ୍ଚିତ ହବ, କାରଣ ଯେହେତୁ ଲଗ୍ନାଧିପତି ଥାର୍ଡ ହାଉସରେ ଅଛନ୍ତି, ଆପଣଙ୍କର ଇମ୍ୟୁନିଟି ପାୱାରକୁ କମେଇ ଦେଇପାରେ, ଷ୍ଟୋମାକରେ କିଛି ଷ୍ଟୋମାକ ରିଲେଟେଡ କିଛି ପ୍ରୋବ୍ଲେମ କ୍ରିଏଟ କରିପାରେ। ଦର୍ଶକ ବନ୍ଧୁ, ସତର୍କତା ଅବଲମ୍ବନ କରିବେ। ମେଜର କିଛି ହବାର ନାହିଁ, ଡରିବାର କିଛି ନାହିଁ, କିନ୍ତୁ ହାଲକା ଆପଣଙ୍କର ମାଇନର କିଛି ପ୍ରୋବ୍ଲେମ ହେଇପାରେ, ଯାହାକି ଷ୍ଟୋମାକ, ସ୍କିନ୍ ଆଣ୍ଡ ଆପଣଙ୍କର ଯୋଉ ଲଙ୍ଗ ଟ୍ରାଭେଲକୁ ନେଇ। ଦର୍ଶକ ବନ୍ଧୁ, ଏହାପରେ ସ୍ୱାସ୍ଥ୍ୟ ତ ଗଲା, ଏହାପରେ ଆମେ ଜାଣିବା ଶିକ୍ଷା, କଣ ରହିଛି ଆପଣଙ୍କର ଶିକ୍ଷାର ରିପୋର୍ଟ। ପଞ୍ଚମ ସ୍ଥାନରୁ ଆମେ ଦର୍ଶକ ବନ୍ଧୁ ଶିକ୍ଷା ବିଷୟରେ ଜାଣିଥାନ୍ତି। ଶିକ୍ଷା ହେଉଛି ଏଭଳି ଏକ ଜିନିଷ ଯେଉଁମାନେ ବିଦ୍ୟାର୍ଥୀ ମାନେ ଅଧ୍ୟୟନ କରୁଛନ୍ତି, ଟିଚର ମାନେ ପାଠ ପଢୁଛନ୍ତି, ଆପଣଙ୍କର ଯେଉଁମାନେ ଛୋଟ ପିଲା ପ୍ରାରମ୍ଭିକ ଶିକ୍ଷା ଏଜୁକେସନ ଆରମ୍ଭ କରୁ, ସମସ୍ତଙ୍କ ପାଇଁ ପଞ୍ଚମ ସ୍ଥାନ ପ୍ରାଇମେରୀ ଏଜୁକେସନକୁ ଦେଖାଯାଇଥାଏ। ଏଠୁ ମଧ୍ୟ ସନ୍ତାନର ସ୍ଥାନ, ସନ୍ତାନ ବି ବିଚାର କରାଯାଏ। ମୁଁ କହିବି ଆପଣଙ୍କୁ ସନ୍ତାନ ବାବଦରେ। ଏଠୁ ମଧ୍ୟ ଏଇଟା ମଧ୍ୟ ପଞ୍ଚମ ସ୍ଥାନ ମଧ୍ୟ ପ୍ରେମର ସ୍ଥାନ, ପ୍ରେମ ପ୍ରଣୟ, ଯେଉଁମାନେ ଲଭସିପରେ ଅଛନ୍ତି ବା ଲଭ କରୁଛନ୍ତି ବା ଦୀର୍ଘ ଦିନ ହେଲାଣି ତାଙ୍କର କଣ୍ଟିନ୍ୟୁଟି ଅଛି, କଣ ରହିବ ପ୍ରଭାବ। ପ୍ରଥମତଃ ଜାଣିବା ଶିକ୍ଷା। ଶିକ୍ଷାର ଅଧିପତି ଆପଣଙ୍କର ରବି, ଯେହେତୁ ସିଂହ ରାଶିର ଅଧିପତି ରବି, ରବି ଆପଣଙ୍କର ଅଛନ୍ତି ଲାଭ ସ୍ଥାନରେ।
ଏହା 15 ମାର୍ଚ୍ଚ ପର୍ଯ୍ୟନ୍ତ ତ କୌଣସି ପ୍ରୋବ୍ଲେମ ନାହିଁ। ଆପଣଙ୍କର 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରୋବ୍ଲେମ ନାହିଁ, ଯେହେତୁ ଲାଭ ସ୍ଥାନରେ ରବି ଅଛନ୍ତି। ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରୋଟେକ୍ସନ କରିବ। କୋଉ କ୍ଷେତ୍ରରେ ନା ଆପଣଙ୍କର ଏଜୁକେସନାଲି ଆପଣଙ୍କୁ ଷ୍ଟ୍ରଙ୍ଗ କରିବ। କିନ୍ତୁ 15 ମେ ପରେ, ଯେହେତୁ 15 ମାର୍ଚ୍ଚ ପରେ ଆପଣଙ୍କର ରବି ଆସିବେ କୋଉଠିକି ନା ବ୍ୟୟ ଭାବକୁ ଯିବେ। ବ୍ୟୟ ସ୍ଥାନଟା ହେଉଛି ଏକ ଦୁଃଖଦ ସ୍ଥାନ, ଯୋଉଟା କି ଆପଣଙ୍କର ନେଗେଟିଭ ହାଉସ ବୋଲି କୁହାଯାଏ। ସେ ଜାଗାକୁ ଯଦି ଯିବେ 15 ମାର୍ଚ୍ଚ ପରେ, ଆପଣଙ୍କର ରବି ଚଳନ ପରେ ଆପଣଙ୍କର ପିଲାମାନେ, ଯୋଉମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କୁ ସତର୍କତାର ସହିତ ଅବଲମ୍ବନ କରିବାକୁ ପଡ଼ିବ। ଯେ ପାଠପଢ଼ାକୁ ନେଇ ଯୋଉମାନେ ଏକ୍ଜାମ ଦଉଛନ୍ତି, ସେମାନେ ଅଧିକ ପରିଶ୍ରମଶୀଳ ହେବେ, କାହିଁକିନା ସେତେବେଳେ ଭୁଲ ନିଷ୍ପତ୍ତି ନେଇ ଭୁଲ ଜାଗାରେ ଆଡମିସନ କରିବାର ନାହିଁ। ଏଜୁକେସନାଲି ତାଙ୍କର ଡିମୋରାଲାଇଜ ଘଟିବ, ଅନକନସେନ୍ଟ୍ରେସନ ପାୱାର ବଢିଯିବ, କନସେନ୍ଟ୍ରେସନ କମିଯିବାର ସମ୍ଭାବନା, ଅସ୍ଥିରତା ମାନସିକ କ୍ଷେତ୍ରରେ ଦେଖା ଦେଇପାରେ। ଯେହେତୁ ପଞ୍ଚମାଧିପତି 15 ମାର୍ଚ୍ଚ ପରେ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଯାଉଛନ୍ତି ଦର୍ଶକ ବନ୍ଧୁ। ଏହାପରେ ଆପଣଙ୍କର ଶିକ୍ଷା ଗଲା। ଏବେ ଆମେ ଜାଣିବା ପ୍ରେମ, ଯୋଉଟା କି ଲଭ, ରୋମାନ୍ସ ଏବଂ ଆପଣଙ୍କର ଲଭ ଲାଇଫ ବା ଲଭସିପରେ କ'ଣ ଘଟିବ। ଦର୍ଶକ ବନ୍ଧୁ, 15 ମେ, 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ କୌଣସି ପ୍ରୋବ୍ଲେମ ନାହିଁ। ଆପଣଙ୍କ ଲଭ ନେଇ, ପ୍ରେମକୁ ନେଇ, ଆପଣଙ୍କର ରିଲେସନସିପକୁ ନେଇ କୌଣସି ପ୍ରୋବ୍ଲେମ ନାହିଁ। କିନ୍ତୁ 15 ମାର୍ଚ୍ଚ ପରେ ଆପଣଙ୍କର ଯେହେତୁ ରବି ଆପଣଙ୍କର ବ୍ୟୟ ସ୍ଥାନକୁ ଯାଉଛନ୍ତି, ଅର୍ଥାତ୍ ମୀନ ରାଶିକୁ ଯାଉଛନ୍ତି, ସେ ସମୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି। କୌଣସି ଛୋଟ ଛୋଟ କଥାକୁ ନେଇ ବଡ଼ ଯୁକ୍ତି କରନ୍ତୁ ନାହିଁ। ଯାହା ବି ଆପଣଙ୍କ ଭିତରେ ପ୍ରୋବ୍ଲେମ କ୍ରିଏଟ ହଉଛି ଦୁଇ ପ୍ରେମୀ ଯୁଗଳଙ୍କ ଭିତରେ, ତାକୁ ଯଥାଶୀଘ୍ର ସର୍ଟ ଆଉଟ୍ କରନ୍ତୁ। ସକାଳର ଯାହା ବି ଝଗଡ଼ା ଅଛି, ତାକୁ ସନ୍ଧ୍ୟା ସୁଦ୍ଧା ସର୍ଟ ଆଉଟ୍ କରନ୍ତୁ। ରିଲେସନସିପ ଲଙ୍ଗଜିଭିଟି ହବାର ସମ୍ଭାବନା ବହୁତ ଅଛି। ନହେଲେ ଆପଣଙ୍କର ଡିଷ୍ଟାନ୍ସ ହବାର ବହୁତ ମାନେ ରହିଛି, ମାନେ ସମ୍ଭାବନା ରହିଛି ଦର୍ଶକ ବନ୍ଧୁ। ଏହା ଛଡ଼ା ଆମେ ପ୍ରେମ ଗଲା, ଏହାପରେ ଆସୁଛି ପଞ୍ଚମ ସ୍ଥାନ ମଧ୍ୟ ଆପଣଙ୍କର ସନ୍ତାନ ସ୍ଥାନ। ଯେଉଁମାନେ ନ୍ୟୁଲି ମ୍ୟାରିଡ୍ ଅଛନ୍ତି ବା ସନ୍ତାନ ପ୍ଲାନ୍ କରୁଛନ୍ତି, ଚାଇଲ୍ଡ ପ୍ଲାନ୍ କରୁଛନ୍ତି ବା ଫ୍ୟାମିଲି ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କହି ରଖିବା ପାଇଁ ଚାହେଁ, 15 ମେ ମାନେ 15 ମାର୍ଚ୍ଚ ଭିତରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ଦର୍ଶକ ବନ୍ଧୁ, ଆପଣ କରିପାରିବେ, ଅତ୍ୟନ୍ତ ଉତ୍ତମ ସମୟ ଅଛି। କିନ୍ତୁ 15 ମାର୍ଚ୍ଚ ପରେ ଯେହେତୁ ରବି ବ୍ୟୟ ଭାବକୁ ଯାଉଛନ୍ତି, ଦ୍ୱାଦଶ ଭାବକୁ ଯାଉଛନ୍ତି, ସାମାନ୍ୟ ଇସ୍ୟୁ ରହିଛି ଦର୍ଶକ ବନ୍ଧୁ। ଏହା ତ ନିଶ୍ଚିତ ବ୍ରିଫଲି ଆନାଲିସିସ୍ ଆପଣ ହଜବେଣ୍ଡ ୱାଇଫଙ୍କର କୁଣ୍ଡଳୀ ଆନାଲିସିସ୍ କରି ତାର ସମ୍ପୂର୍ଣ୍ଣ ତଥ୍ୟ ନେଇପାରିବେ। ବ୍ୟକ୍ତିଗତ ଭାବରେ ଯୋଉ ନମ୍ବର ଅଛି ସ୍କ୍ରିନରେ, ଆପଣ ଯୋଗାଯୋଗ କଲେ ଆପଣଙ୍କର ବ୍ୟକ୍ତିଗତ କୁଣ୍ଡଳୀ ଲଭ୍ ଲାଇଫକୁ ନେଇ, ସନ୍ତାନକୁ ନେଇ, ଏଜୁକେସନକୁ ନେଇ, କର୍ମକ୍ଷେତ୍ରକୁ ନେଇ, ଚାକିରି, ଆୟ, ବ୍ୟୟ, ଏ ସମସ୍ତକୁ ନେଇ ମଧ୍ୟ ଆପଣ ବ୍ୟକ୍ତିଗତ କୁଣ୍ଡଳୀ ଯଦି ଆନାଲିସିସ୍ କରିବା ପାଇଁ ଚାହାନ୍ତି, ପ୍ରତିକାର ସହିତ ୱିଦିନ୍ 2 ଅର୍ 3 ଡେଜ୍ ଭିତରେ ଆପଣଙ୍କୁ ତାହା ଯୋଗାଇ ଦିଆଯିବ। ଏଇ ନମ୍ବରରେ ଯୋଉଟା ସ୍କ୍ରିନରେ ଅଛି, ଆପଣ ଏଇ ନମ୍ବରରେ ଆପଣଙ୍କ ସହିତ ଯୋଗାଯୋଗ କଲେ ଆପଣଙ୍କୁ ଯୋଗାଇ ଦିଆଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଶିକ୍ଷା, ପ୍ରେମ ଏବଂ ସନ୍ତାନ। ଏବେ ଆସନ୍ତୁ ଜାଣିବା କର୍ମକ୍ଷେତ୍ର। ଆପଣ ଯେଉଁମାନେ ବି ଚାକିରି କରିଛନ୍ତି ବା ଚାକିରି କରିନାହାନ୍ତି, ଅଲଗା କିଛି ବିଜନେସ୍ କରୁଛନ୍ତି, ପ୍ରାଇଭେଟ ଜବ୍ କରିଛନ୍ତି, କୌଣସି ପ୍ରକାର ଚାଷ ବି କରୁଥାଇ ପାରନ୍ତି, ସେମାନଙ୍କ ପାଇଁ କ'ଣ ରହିବ ମେଷ ରାଶିରେ ମାର୍ଚ୍ଚ ମାସର ରାଶିଫଳ, ଆସନ୍ତୁ ଜାଣିବା। ଅର୍ଥାତ୍ ଦଶମ ସ୍ଥାନରୁ ଆମେ କର୍ମସ୍ଥାନ ବିଚାର କରିଥାନ୍ତି ଦର୍ଶକ ବନ୍ଧୁ। ଦଶମ ସ୍ଥାନର ଅଧିପତି ଏବଂ ଲାଭ ସ୍ଥାନର ଅଧିପତି ଶନି ଆପଣଙ୍କର ରହିଛନ୍ତି କୋଉଠି ନା ଲାଭ ସ୍ଥାନରେ, ଏକାଦଶ ସ୍ଥାନରେ, ନିଜ ଘରେ ସ୍ୱଗୃହୀ ଶନି କୁମ୍ଭା ଯୋଗ ହେଇକି ଅଛନ୍ତି ଦର୍ଶକ ବନ୍ଧୁ। ଅର୍ଥାତ୍ କର୍ମାଧିପତି ଲାଭ ସ୍ଥାନକୁ ଥିବାରୁ ଆପଣଙ୍କର 29 ମାର୍ଚ୍ଚ ପର୍ଯ୍ୟନ୍ତ, ଯେହେତୁ ଶନିଶ୍ଚଳନ 29 ମାର୍ଚ୍ଚ ପୂର୍ବରୁ ତ ହବାର ନାହିଁ, 29 ମାର୍ଚ୍ଚ ପରେ ଶନିଶ୍ଚଳନ ଘଟିବେ, ଅର୍ଥାତ୍ କୁମ୍ଭ ରାଶିରୁ ମୀନ ରାଶିକି ଯିବେ। ତେଣୁ ଆପଣଙ୍କର ଏ ମାସଟି ନିଶ୍ଚିତ ଭାବରେ କର୍ମକ୍ଷେତ୍ର ପାଇଁ ଅତ୍ୟନ୍ତ ଚମତ୍କାର ରେଜଲ୍ଟ ଦବ, ଯାହା ଶନି କୁମ୍ଭା ଯୋଗ ହେଇଛି। କିନ୍ତୁ ସଂଘର୍ଷ ଆସିପାରେ ଦର୍ଶକ ବନ୍ଧୁ 15 ମାର୍ଚ୍ଚ ପର୍ଯ୍ୟନ୍ତ, କାରଣ ଯେହେତୁ ପଞ୍ଚମାଧିପତି ଲାଭ ସ୍ଥାନରେ ରହିଛନ୍ତି, ରବି ଏବଂ ଶନିଙ୍କର ଯୋଉ କଞ୍ଜକ୍ସନ ରହିଛି, ରବି ଏବଂ ଶନି କଞ୍ଜକ୍ସନ ଗୋଟେ ଘରେ ରହିଲେ ଇଏ ପରସ୍ପର ଶତ୍ରୁ ଥିବାରୁ ଆପଣଙ୍କୁ ସଂଘର୍ଷ ହେଇପାରେ। 15 ମେ ପର୍ଯ୍ୟନ୍ତ ଆପଣଙ୍କର ସଂଘର୍ଷ ଆସିପାରେ ଦର୍ଶକ ବନ୍ଧୁ କର୍ମକ୍ଷେତ୍ରକୁ ନେଇ। ଆପଣଙ୍କର ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କ ସହିତ ତଥା ସତର୍କତା ଅବଲମ୍ବନ କରିବେ। ଏହାପରେ ଆପଣଙ୍କର ଆସୁଛି କର୍ମକ୍ଷେତ୍ର ପରେ ଆପଣଙ୍କର ଆୟ ବ୍ୟୟ। ଆୟ ସ୍ଥାନ ଆମେ ସାଧାରଣତଃ ଦ୍ୱିତୀୟ ସ୍ଥାନ ନା ଏକାଦଶ ସ୍ଥାନରୁ ଆୟ ଏବଂ ସଞ୍ଚୟ ଆମେ ଦ୍ୱିତୀୟ ସ୍ଥାନରୁ ବିଚାର କରିଥାନ୍ତି। ଯେହେତୁ ଆପଣ ଏଇ ମାସରେ ଅନେକ ଗୁଡ଼ିଏ ସଞ୍ଚୟ କରିବେ, ଯେହେତୁ ଦ୍ୱିତୀୟରେ ବୃହସ୍ପତି ଅଛନ୍ତି, ବୃହସ୍ପତି ତ ବର୍ତ୍ତମାନ ପରିବର୍ତ୍ତନ ହବାର ନାହିଁ। ବୃହସ୍ପତି ଆପଣଙ୍କର 15 ମେ ପରେ ଯାଇକି ପରିବର୍ତ୍ତନ ଘଟିବେ। ତେଣୁ ଆପଣଙ୍କର 15 ମେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣଙ୍କ ଫାଇନାନ୍ସ ସେଭିଂ ମୋଡରେ ରହିବ, ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହବାର ନାହିଁ। ଆଉ ଯଦି ବି ଆପଣଙ୍କର କୌଣସି ରାହୁ ଯେହେତୁ ଅଛନ୍ତି ଆପଣଙ୍କର ଦ୍ୱାଦଶ ସ୍ଥାନରେ, ଏ ତ ଖର୍ଚ୍ଚ କରିବା ପାଇଁ ପ୍ରଲୋଭିତ କରିବ। ଦର୍ଶକ ବନ୍ଧୁ, ସାମାନ୍ୟ ସତର୍କତା ଅବଲମ୍ବନ କରିବେ, କାହିଁକିନା ଅର୍ଥ ଆପଣଙ୍କର ଅପବ୍ୟୟ ହେଇପାରେ। ଏହା ଛଡା ଆପଣଙ୍କର ଶୁକ୍ର ସପ୍ତମାଧିପତି, ବୈବାହିକ ଜୀବନ ଆମେ ଦେଖିବା, ସପ୍ତମାଧିପତି ଧନାଧିପତି କୁଟୁମ୍ବ କ୍ଷେତ୍ରରେ ଚମତ୍କାର ରେଜଲ୍ଟ ପାଇବେ, ସେଭିଙ୍ଗସ ବହୁତ ବଢିଆ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଯାହା ବି ପୂର୍ବରୁ କୌଣସି କଳି ରହିଛି, କାହିଁକିନା ସମସ୍ତ ପରିବାର ଭିତରେ ଆଜ୍ଞା ଝଗଡ଼ା ତ ଅଛି, କିନ୍ତୁ ଯୋଉ ଝଗଡ଼ା ମାନେ ପରିବାର ଭିତରେ ନାହିଁ, ତାପରେ ପୁଣି ଯେତେବେଳେ ରିକଭରି ହେଇଯାଏ ଅତ୍ୟନ୍ତ ଆନନ୍ଦ ଲାଗେ। ଝଗଡ଼ା ଯଦି ବାରମ୍ବାର ହୁଏ ତ ସେଟା ନିଶ୍ଚିତ ଭାବରେ କଷ୍ଟଦାୟକ, କିନ୍ତୁ ଯୋଉ ଝଗଡ଼ା ଭଲ ପାଇବା କ୍ରିଏଟ୍ କରିଥାଏ ସେ ଝଗଡ଼ା କରିବା ଭଲ। କିନ୍ତୁ ଏଠି ଦର୍ଶକ ବନ୍ଧୁ, କୁଟୁମ୍ବ ଏବଂ ଆପଣଙ୍କର ଯୋଉ ଦାମ୍ପତ୍ୟ ଜୀବନ ରହିଛି, ଯୋଉମାନେ ବି ମେଷ ରାଶିର ବ୍ୟକ୍ତିମାନେ ଦେଖୁଛନ୍ତି, ଦାମ୍ପତ୍ୟ ଜୀବନ ଆପଣଙ୍କର ଓଭରଅଲ ମାର୍ଚ୍ଚ ମାସଟି ଅତ୍ୟନ୍ତ ଚମତ୍କାର ରହିବ। ଯଦି ବି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ସ୍ୱାମୀ ସ୍ତ୍ରୀ ଭିତରେ ପୂର୍ବରୁ ଲାଗି ରହିଛି, ତାହେଲେ ଆପଣଙ୍କର ସର୍ଟ ଆଉଟ୍ ହବାର ସମୟ ହେଉଛି ମାର୍ଚ୍ଚ ମାସ। କାରଣ ଆପଣଙ୍କର ସପ୍ତମାଧିପତି ଶୁକ୍ର ଏବଂ ଧନାଧିପତି ଶୁକ୍ର ଅଛନ୍ତି କୋଉଠି ନା ବ୍ୟୟରେ। ବ୍ୟୟରେ ଥିଲେ ମଧ୍ୟ, ଦୁସ୍ଥାନରେ ଥିଲେ ମଧ୍ୟ ଶୁକ୍ର ଉଚ୍ଚସ୍ଥ ହୋଇ ମୀନ ରାଶିରେ ଥିବାରୁ ଏହା ଚମତ୍କାର ରେଜଲ୍ଟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଆନାଲିସିସ୍। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଜାଣିବା ଯେ କଣ ରହିଛି 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଭବିଷ୍ୟବାଣୀ, ଯାହାକି କ୍ୟାଲେଣ୍ଡର ଅନୁସାରେ ଆମେ ଯୋଉଟାକି ଆମେ ଗଣନା କରିକି ଦେଇଥିଲୁ ରାଧାଣମ ପ୍ରେସରେ, ଯୋଉଟା ଆମର କ୍ୟାଲେଣ୍ଡରରେ ଅଛି 1 ତାରିଖରୁ ଆପଣଙ୍କର 31 ତାରିଖ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ସମ୍ୟକ ସୂଚନା। ଯଦି ଆପଣଙ୍କର, ମୁଁ ତ ରିମେଡି ପାର୍ଟକୁ ଯିବି ଶେଷରେ, ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରତିକାର ଯାହା ବି ଆପଣଙ୍କର ପ୍ରୋବ୍ଲେମ ରହିଲା ତାର ପ୍ରତିକାରକୁ ଯିବା, ତା ପୂର୍ବରୁ ଏକ ସୂଚନା ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ବାସ୍ତୁ ସମସ୍ୟା ରହିଛି, ସେଟା ଆପଣଙ୍କର ଘର ହେଇପାରେ, ଇଣ୍ଡଷ୍ଟ୍ରି ହେଇପାରେ, ଆପଣଙ୍କର ଫ୍ୟାକ୍ଟ୍ରି ହେଇପାରେ, କୌଣସି ରେଷ୍ଟୁରାଣ୍ଟ ହୋଟେଲ ହେଇପାରେ, କୌଣସି ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ହେଇପାରେ, ଦୋକାନ ବଜାର ହେଇପାରେ, ଯଦି ଏଭଳି କିଛି ପ୍ରୋବ୍ଲେମ ଆସିଛି, ଇନଭେଷ୍ଟ ତ କରିଛନ୍ତି, ଆପଣ ଲାଭ ଠିକ ସେ ପାଇପାରୁନାହାନ୍ତି, ଅନେକ ଗୁଡ଼ିଏ ଇନଭେଷ୍ଟ କରିଛନ୍ତି, ଆପଣ ଲସେସ୍ ହେଉଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଆଉଟପୁଟ୍ ମିଳିପାରୁନାହିଁ, ଚିନ୍ତା କରନ୍ତୁନି ଦର୍ଶକ ବନ୍ଧୁ, ହୁଏତ ସେ ଜାଗାରେ ଆପଣଙ୍କର ବାସ୍ତୁ ସମସ୍ୟା ରହିଯାଇଥାଇପାରେ। ତେଣୁ ସେ ଜାଗା ଉପରକୁ ଯଦି ଆପଣ ଆମ ସହିତ ଯୋଗାଯୋଗ କରନ୍ତି, ମୁଁ ଏବଂ ମୋର ଟିମ୍ ସମ୍ପୂର୍ଣ୍ଣ ସେ ଜାଗା ଉପରକୁ ଯିବୁ। ସେ ଜାଗାରେ ଆପଣଙ୍କର ଏଇ ଦେଖିପାରୁଛନ୍ତି ଓରା ସ୍କାନର, ଏ ସ୍କାନର ମାଧ୍ୟମରେ, ଏଇଟା ଯୋଉଟାକି ଆପଣଙ୍କର ଓରା ସ୍କାନର ମାଧ୍ୟମରେ ଆମେ ଜିଓପାଥିକ ପ୍ରୋବ୍ଲେମ କ'ଣ ଅଛି ଦେଖିବୁ ଏବଂ ବାସ୍ତୁଚକ୍ର ଯୋଉଟାକି ଏଇଟା ଆପଣ ଦେଖିପାରୁଛନ୍ତି ବାସ୍ତୁଚକ୍ର, ଯୋଉଟାକି ଆପଣଙ୍କର 16ଟା ଜୋନକୁ ବିଭକ୍ତ କରି କାମ କରାଯାଉଛି ଏବଂ ମ୍ୟାଗ୍ନେଟିକ କମ୍ପାସ ମାଧ୍ୟମରେ ଦିଗ ନିର୍ଣ୍ଣୟ କରି ଆପଣଙ୍କର ଏଠି ସାମ୍ପୁଲ ଅଛି, ପାଖାପାଖି 300 ସାମ୍ପୁଲ ଏଠି ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ। ଏ 300 ସାମ୍ପୁଲ ମାଧ୍ୟମରେ କୋଉ ସାମ୍ପୁଲ କୋଉ ଜାଗାରେ ଲାଗିବ ଏବଂ 64ଟା ଆପଣଙ୍କର ପଏଣ୍ଟ ଅଛି, ଯୋଉଟାକି ବାସ୍ତୁ ପଏଣ୍ଟ, ଯୋଉଟାକି ବାସ୍ତୁ ଗ୍ରିଡିଂରେ କାମରେ ଆସିଥାଏ। ଦର୍ଶକ ବନ୍ଧୁ, ଏଠି କୋଉ କୋଉ ଜାଗାରେ କୋଉ ଜିନିଷ ରଖାଯିବ, କୋଉଠି ଆପଣ ଘରୋଇ ଯଦି ଆପଣ ବାସ୍ତୁ ଅଛି ତାହେଲେ ସେଠି କିଭଳି ଭାବରେ ଆପଣ କୋଉ ଜାଗାରେ କୋଉଟା ରଖିବେ, ଅର୍ଥାତ୍ ଫ୍ରିଜ କୋଉଠି ରଖିବେ, ଗଡରେଜ କୋଉଠି ରଖିବେ, ୱାସିଂ ମେସିନ କୋଉଠି ରଖିବେ, ଆପଣଙ୍କର କାନ୍ଥ ଘଣ୍ଟା କୋଉଠି ରହିବ, ଏ ସମସ୍ତ ଜିନିଷ, ଲକର କୋଉଠି ରଖିବେ, ଚୁଲା କୋଉଠି ରହିବ, ବେସିନ କୋଉଠି ରହିବ, ମିରର କୋଉଠି ଜାଗା କୋଉ ଜାଗାରେ ରଖିବେ, ଆପଣଙ୍କର ଡ୍ରେସିଂ ଟେବୁଲ କୋଉଠି ରଖିବେ, ମୁଣ୍ଡ କୋଉ ଦିଗକୁ ଦେବେ, ଏ ସମ୍ପୂର୍ଣ୍ଣ ମିଡିଲ ଜୋନରୁ ଆପଣଙ୍କର 0 ଡିଗ୍ରୀ ନର୍ଥକୁ ନେଇ ସମ୍ପୂର୍ଣ୍ଣ ଆନାଲିସିସ୍ କଲା ପରେ ହୋମ, ଯୋଉଟାକି ହୋମ ବାସ୍ତୁ, ଯୋଉଟାକି ଘରୋଇ ବାସ୍ତୁ ଆମେ କରିପାରିବୁ। ଦର୍ଶକ ବନ୍ଧୁ, ଆଉ ଏକ ସୂଚନା ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ହୋଟେଲ ବା ଇଣ୍ଡଷ୍ଟ୍ରି, କୌଣସି ଅଲଗା ପ୍ରକାରର କିମ୍ବା ନୂଆ ଘର କରିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜିର ଇନଫର୍ମେସନ ଆପଣଙ୍କୁ ନିଶ୍ଚିତ ସହଯୋଗ କରିବ। ଘର କରିବା ପୂର୍ବରୁ ଆପଣ ବାସ୍ତୁ ଦେଖେଇ ନିଅନ୍ତୁ, ଆପଣଙ୍କର ମାଟି ପରୀକ୍ଷା କରେଇ ନିଅନ୍ତୁ। ଆର୍କିଟେକ୍ଟ ପ୍ଲାନ୍ ତ ଇଞ୍ଜିନିୟର ଦେଇଦେବେ, କିନ୍ତୁ ସେ ଆର୍କିଟେକ୍ଟ ପ୍ଲାନ୍ ଅନୁସାରେ ଆପଣଙ୍କର ଘର ଦିଗ ମୋଡ଼ି ଅନୁସାରେ, ଅର୍ଥାତ୍ ଘରର ଜାଗା କଣ ମୋଡ଼ ଅଛି ସେ ଅନୁସାରେ ଆପଣଙ୍କୁ ବାସ୍ତୁ ଗ୍ରିଡିଂ ସେମାନେ ଦେଇପାରିବେ ନାହିଁ ଦର୍ଶକ ବନ୍ଧୁ। ତେଣୁ ସେଥିପାଇଁ ଆପଣ ଜଣେ ଭଲ ବାସ୍ତୁବିଦଙ୍କର ଯୋଗାଯୋଗରେ ରହିବେ। ଯଦି ଆପଣ କୌଣସି ନୂଆ ଘର କରିବା ପାଇଁ ଚାହୁଁଛନ୍ତି, ଭୂଖଣ୍ଡ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ନୂତନ ଜମି କିଣିଛନ୍ତି, ସେ ଜମିରେ ଘର କଲେ ଆପଣଙ୍କ ପାଇଁ କେତେ ଦୂର ସପୋର୍ଟ ମିଳିବ, ଏ ସମସ୍ତ ସମାଧାନ ପାଇଁ ଆପଣ ଯୋଗାଯୋଗ କରିପାରିବେ। ଏ ମାସଟି ସମସ୍ତ ଦୃଷ୍ଟିକୋଣରୁ ଆପଣଙ୍କର ଭଲରେ ଯିବ। ଦେହ ମନ ଭଲ ରହିବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଚାକିରି କ୍ଷେତ୍ରରେ ଆପଣ ନିଜର ପ୍ରାଧାନ୍ୟତା ବଜାୟ ରଖିବେ। ଦର୍ଶକ ବନ୍ଧୁ, ବ୍ୟବସାୟରେ ଆଶାନୁରୂପ ଅଗ୍ରଗତି ଘଟିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ାରେ କର୍ତ୍ତବ୍ୟନିଷ୍ଠ ହେବେ। ଏବେ ଆସି ଜାଣିବା 1 ତାରିଖରୁ 31 ତାରିଖ। 1 ତାରିଖ ଦିନ ପଥରୋଧ ହେବାର ସମ୍ଭାବନା ରହିଛି। 2 ତାରିଖ ଦିନ ଶ୍ରୀଚନ୍ଦ୍ର ଅତ୍ୟନ୍ତ ଭଲ ଅଛି। 3 ତାରିଖ ଦିନ ଘାତଚନ୍ଦ୍ର, ସତର୍କତା ଅବଲମ୍ବନ କରିବେ। 4 ତାରିଖ ଦିନ ସୁଖହାନି, 5 ତାରିଖ ଦିନ ଆଶାବାଦୀ, 6 ତାରିଖ ଦିନ ବ୍ୟସ୍ତତା, 7 ତାରିଖ ଦିନ ପ୍ରଶଂସା ଲାଭ, 8 ତାରିଖ ଦିନ କାର୍ଯ୍ୟ ସଫଳ, 9 ତାରିଖ ଦିନ ଆପଣ ସଂଗଠନ କରିପାରନ୍ତି। 10 ତାରିଖ ଦିନ ପ୍ରୀତିହାନି ଯୋଗ ରହିଛି। 11 ତାରିଖ ଦିନ ବାଦ ବିବାଦ ରହିଛି। 12 ତାରିଖ ଦିନ ମାନହାନି ଯୋଗ। 13 ତାରିଖ ଦିନ ପରଚର୍ଚ୍ଚାରେ ବ୍ୟସ୍ତ ରହିବେ, ଏଭଳି କରନ୍ତୁନି ଦର୍ଶକ ବନ୍ଧୁ। ଆପଣଙ୍କର 14 ତାରିଖ ଦିନ ଶତ୍ରୁ ଭୟ ରହିଛି। 15 ତାରିଖ ଦିନ ଦୁଶ୍ଚିନ୍ତା, 16 ତାରିଖ ଦିନ ଶତ୍ରୁହାନି, 17 ତାରିଖ ଦିନ ବନ୍ଧୁ ମିଳନ, 18 ତାରିଖ ଦିନ ଆପଣଙ୍କର ସୁଖ ସମ୍ଭୋଗ ରହିଛି ଏବଂ 19 ତାରିଖ ଦିନ ଦେହ ପୀଡ଼ା, 20 ତାରିଖ ଦିନ ଧନକ୍ଷୟ ଏବଂ ଧର୍ମ କାର୍ଯ୍ୟ କରିପାରନ୍ତି 21 ତାରିଖ ଦିନ। 22 ତାରିଖ ଦିନ ଈଶ୍ୱର ନିଷ୍ଠାରେ ରହିବେ। 23 ତାରିଖ ଦିନ କର୍ତ୍ତବ୍ୟନିଷ୍ଠ। 24 ତାରିଖ ଦିନ ଆପଣଙ୍କର କାର୍ଯ୍ୟସିଦ୍ଧି ହେବାର ସମ୍ଭାବନା ରହିଛି। 25 ତାରିଖ ଦିନ ଆୟ ଯୋଗ, 26 ତାରିଖ ଦିନ ଧନପ୍ରାପ୍ତି, 27 ତାରିଖ ଦିନ କାର୍ଯ୍ୟହାନି, 28 ତାରିଖ ଦିନ ଧନକ୍ଷୟ, 29 ତାରିଖ ଦିନ ବ୍ୟୟ ବୃଦ୍ଧି, 30 ତାରିଖ ଦିନ କାର୍ଯ୍ୟହାନି ଆଉ 31 ତାରିଖ ଦିନ ଆପଣଙ୍କର ଘାତଚନ୍ଦ୍ର ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦୈନିକ ସମ୍ୟକ ରାଶିଫଳର ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ଏବେ ଜାଣିବା କ'ଣ ରହିଛି ପ୍ରତିକାର, କିଭଳି ଆପଣ ପ୍ଲାନେଟରୀ ଯୋଉ କଞ୍ଜକ୍ସନରୁ ମୁକ୍ତି ପାଇପାରିବେ, ଯୋଉ ବ୍ୟାଡ୍ ଇଫେକ୍ଟ ରହିଛି ଆପଣଙ୍କ ଉପରେ, ବ୍ୟାଡ୍ ଇନଫ୍ଲୁଏନ୍ସ ରହିଛି, କିଭଳି ତାର ପ୍ରତିକାର କ'ଣ କଲେ ଆପଣଙ୍କ ଜୀବନକୁ, ଆପଣଙ୍କ ଲାଇଫକୁ ଆପଣ ପ୍ରୋଟେକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛନ୍ତି ମେଷ ରାଶି ଅର୍ଥାତ୍ ଆପଣଙ୍କ ରାଶିର ଅଧିପତି। ମଙ୍ଗଳଙ୍କର ଯୋଉ ବୀଜ ମନ୍ତ୍ର ରହିଛି ଓಂ ଅଂ ଅଙ୍ଗାରକାୟ ନମଃ, 108 ଥର ଜପ କରନ୍ତୁ ପ୍ରତ୍ୟେକ ଦିନ 1ରୁ 31 ତାରିଖ ପର୍ଯ୍ୟନ୍ତ। ୱାନ୍ ଟାଇମରେ ଲାଲ ବସ୍ତ୍ର ପିନ୍ଧି ଦକ୍ଷିଣ ଦିଗକୁ ମୁହଁ କରି ସୋରିଷ ତେଲ ଏବଂ ଲାଲ ସଳିତା ଦେଇ ଲାଲ ଆସନ ପକାଇ ଦକ୍ଷିଣ ଦିଗକୁ ମୁହଁ କରି ଜପ କରନ୍ତୁ, 100% ଆପଣ ଲାଭ ପାଇବେ। ଏବଂ ଉଦିତ ସୂର୍ଯ୍ୟ, ଆପଣଙ୍କ ରାଶିର ମିତ୍ର ହେଉଛନ୍ତି କିଏ ନା ସୂର୍ଯ୍ୟ ଭଗବାନ। ଉଦିତ ସମୟରେ, ସୂର୍ଯ୍ୟ ଭଗବାନ ଉଦିତ ସମୟରେ ଆପଣ ଜଳାର୍ଘ୍ୟ ଅର୍ପଣ କରନ୍ତୁ, କେଶର ପକେଇ ଲାଲ ଅର୍ଥାତ୍ ଲାଲ ଯୋଉ ମନ୍ଦାର ଫୁଲ ଅଛି ତାକୁ ପକେଇ ଆପଣ ଜଳଦାନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହବ। ଏବଂ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କର ମାର୍ଚ୍ଚ ମାସଟି ସମସ୍ତ ବାଧା ବିପତ୍ତିରୁ। ଦର୍ଶକ ବନ୍ଧୁ, ଯଦି କୌଣସି କୁଣ୍ଡଳୀ ଆନାଲିସିସ୍ ବ୍ୟକ୍ତିଗତ ଭାବରେ କରିବା ପାଇଁ ଚାହାନ୍ତି, ଆମ ସହିତ ଯୋଗାଯୋଗ କରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ ଆପଣଙ୍କର ରାଶି ବୃଷ ରାଶିକୁ ନେଇ। ଜୟ ଜଗନ୍ନାଥ। ଓಂ କ୍ରୀଂ ମହାକାଲ୍ୟୈ ନମଃ।